ଢେଙ୍କାନାଳ ଜିଲ୍ଲା ମହକୁମାର ବ୍ଲକ ଅଫିସ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଆନ୍ଦୋଳନ ଡାକରା ଦେଇ କେନ୍ଦ୍ର ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଦେଇଥିବା ଉଜ୍ଜଳା ଯୋଜନା ବର୍ତ୍ତମାନ ପ୍ରାୟ ବିଫଳ ହୋଇଛି। ଆଜିକା ଦିନରେ ଘରେ ବ୍ୟବହାର ହେଉଥିବା ଗ୍ୟାସ୍ ସିଲିଣ୍ଡର ବଜାର ଦର ପାଖାପାଖି 1000 ଟଙ୍କା। ଅନ୍ୟପଟେ ମହାମାରୀ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରି କେନ୍ଦ୍ର ସରକାରଙ୍କୁ ଘୋର ନିନ୍ଦା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ବିଜେଡି ଛାମୁଆ ନେତା ଏବଂ ନେତ୍ରୀମାନେ ବିଧାୟକ ସୁଧୀର କୁମାର ସାମଲଙ୍କ ପରାମର୍ଶ ଅନୁଯାୟୀ ଆଜିର ଏ କାର୍ଯ୍ୟକ୍ରମ ଏବେ ଦେଖିବାକୁ ବାକି ରହିଲା, କେଉଁ ଦିନ କେନ୍ଦ୍ର ସରକାର ଏମାନଙ୍କ ଅଭିଯୋଗ ଶୁଣୁଛନ୍ତି ଏବଂ ସାଧାରଣ ଲୋକ ଏହାର ଉପକାର ପାଉଛନ୍ତି।
ପରିଚୟ?
ମୁଁ ହେଉଛି ସୁନିତା ସାହୁ, ବ୍ଲକ ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଏ ପ୍ରତିବାଦ ସଭା ଯୋଉ କରୁଛନ୍ତି, କ'ଣ କହିବେ?
କେନ୍ଦ୍ର ସରକାର ଏତେ ସବସିଡି ବଢ଼େଇ ଦେଲେଣି ଯେ ଯାହାଫଳରେ ଆଜି ଆମେ ଏଠି ରାଜରାସ୍ତାରେ ଓହ୍ଲେଇ ପଡ଼ିଛୁ। ଗ୍ୟାସ୍ର ଏତେ ଦର ବୃଦ୍ଧି କରିଦେଲେଣି ଯେ ଆଜିକା ଡେଟ୍ରେ ହେଉଛି 950। ଆମେ ହେଉଛୁ ସାଧାରଣ ଜନତା। ସାଧାରଣ ଜନତା ଥରେ ଗ୍ୟାସ୍ ଭରିଲେ 950 ଦେଇ କେମିତି ଏ ଗ୍ୟାସ୍ ଆଉ ପୁନର୍ବାର ଭରଣ କରିବେ? ତେଣୁ ଆମେ ଏଠି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଦରକାର ପଡ଼ିଲେ ବି ଆମେ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବୁ। ଆମକୁ ନ୍ୟାୟ ଦରକାର, ଆମ ଗ୍ୟାସ୍ ଦର ବୃଦ୍ଧି ହ୍ରାସ ଦରକାର।
ମୁଁ ହେଉଛି ସାଗରିକା ମିଶ୍ର, ବିଜୁ ମହିଳା ଜନତା ଦଳର ସଭାପତି।
କହିବେ, ଆଜି ଯୋଉ ପ୍ରତିବାଦ ସଭା ହଉଛି?
ଆଜି ଯୁବ, ଛାତ୍ର, ମହିଳା ତରଫରୁ ଆମର ଗୋଟେ ପ୍ରତିବାଦ ସଭା କରାଯାଇଛି ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ବିଷୟରେ ବିରୁଦ୍ଧରେ। ତ ଏଠି ଆମେ କହି ରଖୁଛୁ ଯେ 2014ରେ ଗ୍ୟାସର ଦର ଥିଲା 410 ଟଙ୍କା 50 ପଇସା। ତାପରେ ଉଜ୍ଜଳା ଯୋଜନା କଲେ 2016 ମସିହାରେ, ତାର ରେଟ୍ ଥିଲା 550 ଟଙ୍କା। 550 ଟଙ୍କାରେ ମଧ୍ୟ ଆମର ସବସିଡ଼ି ଆକାଉଣ୍ଟକୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗ୍ୟାସର ଦର ବୃଦ୍ଧି ହେଇଛି, ତ ଯଦି 2016ରୁ ଆଜି ପର୍ଯ୍ୟନ୍ତ ଦେଖିବା, ତାହେଲେ 70% ଗ୍ୟାସର ଦର ବୃଦ୍ଧି ହେଇଛି ଏବଂ ଏହା 944ରେ ଆସି ପହଞ୍ଚିଛି, ଯେଉଁଟାକି ସାଧାରଣ ଜୀବନଯାପନକୁ ବହୁତ ବ୍ୟାଘାତ କରୁଛି। କାରଣ ଜଣେ ଯଦି ଗୋଟେ ଗ୍ୟାସ୍ ନେଇକି ଜାଳୁଛି, ତାହେଲେ ଦ୍ୱିତୀୟ ଥର ଜାଳିବା ତା ପକ୍ଷେ ବହୁତ କଷ୍ଟକର ହେଇପଡ଼ୁଛି। ତେଣୁ ୟା ବିରୁଦ୍ଧରେ ଆମେ ଯେଉଁ ସ୍ୱର ଉତ୍ତୋଳନ କରନ୍ତୁ, ତ ୟାର ଅହେତୁକ ଦରଦାମ ବୃଦ୍ଧିକୁ ହ୍ରାସ କରନ୍ତୁ ଏବଂ ଯଦି ସେଇ ଜିନିଷଟାକୁ ସେ ଅମାନ୍ୟ କରିବେ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ।
ଆଉ କ'ଣ ଅସୁବିଧା ହେଇଛି, ଧାରଣାରେ ବସୁଛନ୍ତି?
ମୋ ନାଁ ଆଗ କହିବି। ମୋ ନାଁ ଶ୍ରୀମତୀ ସୁନେଇ ରଣା, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି।
କ'ଣ ହେଇଛି, କ'ଣ ପାଇଁ ଧାରଣାରେ ବସୁଛନ୍ତି?
ଆମର ଗ୍ୟାସ୍ ନାଗି ବେଶୀ ଅସୁବିଧା ହେଉଛି, କାରଣ ଗାଁ ଗହଳି ମା ମାନେ ଆମେ ଭାରି ଅସୁବିଧା ଭୋଗ କରୁଛୁ। 1000 ଟଙ୍କା ଆମେ ଦେଇପାରୁନୁ। ବର୍ତ୍ତମାନ ବି 8 ଦିନ ହେଲା ଆମର ଗ୍ୟାସ୍ ନାହିଁ, ଆମେ ଚୁଡ଼ା ଖାଇକି ରହିଛୁ। ଏତେ ଦୁଃଖରେ ଆମେ ରହିପାରୁନୁ ସାର୍।
ମୋଦି ସରକାର କହିଥିଲେ ଯେ ମା ମାନଙ୍କୁ ସମ୍ମାନ ଦେଇକି ସେଇଥିପାଇଁ କେହି ଚୁଲିରେ ଜାଳିବେ।
ଟଙ୍କା ଘର ଚାଉଳ ଦେଇକି କିଛି ଲାଭ ନାହିଁ। 1000 ଟଙ୍କାରେ ଜାଳେଣି ଦେବ, ଆମେ କୋଉଠୁ ଆଣିବୁ ପଇସା ଯେ ଦେବୁ? ଆମେ ମା ମାନେ ବହୁତ କାନ୍ଦୁଛୁ। ଆଉ ମୁଁ ବୋଲି ଜଣେ ନୁହଁ, ବର୍ତ୍ତମାନ ବି ଇନକ୍ୱାରି ହେଲେ ଆମେ ଦେଖାଇଦେବୁ, ହଜାରେ ଲୋକ ମା ମାନଙ୍କ ଘରେ ଗ୍ୟାସ୍ ନାହିଁ, ଆମେ ଉପାସ ରହିଛୁ।
ଆପଣ କ'ଣ କହିବାକୁ ଚାହିଁବେ ମୋଦି ସରକାର?
କହିବାକୁ ଚାହୁଁଛୁ, 8 ଦିନ ଭିତରେ ଏ ଗ୍ୟାସର କିଛି ଇଏ କରନ୍ତୁ, ନହେଲେ ନାହିଁ କମ ବୃଦ୍ଧି ଆମର କମେଇ ରେଟ୍ କମାନ୍ତୁ, ନହେଲେ ସବସିଡ଼ି ଆକାରରେ ଆମକୁ ଛାଡ଼ନ୍ତୁ 500 ଟଙ୍କା। 500 ଟଙ୍କା କହିଲେ ଆମେ କିଛି ହେଲେ ଉପକୃତ ହେବୁ, ଖାଇକି ଜାଳିବୁ, ହେଲେ ତ କିଛି ନହେଲେ ଘରେ ରୋଷେଇ କରିବୁ। ଆଉ ଚୁଡ଼ା ଖାଇକି କେତେ ଦିନ ରହିବୁ ଆମେ?
ଆମର ବହୁତ ପ୍ରୋବ୍ଲେମ୍ ହେଲା। ଗ୍ୟାସ୍ ଯେଉଁ ରେଟ୍ ହେଲା, ଖାଇବା ତେଲ ରେଟ୍ ହେଲା, ସବୁ ଜିନିଷ ରେଟ୍ ହେଲା, ଆମେ କେମିତି ଚଳିବୁ? ଆମ ଲୋକମାନେ କମ୍ ମଜୁରୀ ପାଉଛନ୍ତି। ଆଉ ମୋଦି ସରକାର କହିଲେ ସବୁ ଛାଡ଼ିଦେବେ ବୋଲି, କିଛି ଛାଡ଼ିଲେନି। ନବୀନ ପଟ୍ଟନାୟକ ଥ୍ରୁରୁ ଆମେ ବହୁତ କିଛି ପାଇଛୁ। ଆଉ ଏତିକି, ଧନ୍ୟବାଦ ଆପଣ କରନ୍ତୁ।
ଯେଉଁ ମାସରେ ଆମେ ଗ୍ୟାସ୍ ଟାଙ୍କି ଆଣିଲୁ, ଆମେ ସେଇ ମାସଟି ଗ୍ୟାସ୍ ଭରିଲୁ। ତାପରେ ଆମେ ଆଉ ଗ୍ୟାସ୍ ଭରି ପାରୁନୁ। ଆମର ଗ୍ୟାସ୍ ଯେଉଁ ରେଟ୍ ବଢ଼େଇ ଦେଲେ, ଆମେ ଆଉ ଟୋଟାଲ ଗ୍ୟାସ୍ ଭରି କରିପାରିବାର ସମ୍ଭାବନା ଆମର ନାହିଁ ଆଉ ସାର୍।
ମୁଁ ହେଲି ବିନୋଦ କୁମାର ମହାନ୍ତି, ଟାଉନ ସଭାପତି, ବିଜୁ ଯୁବ ଜନତା ଦଳ।
ତ ମହିଳାମାନେ ଆଜି ଯେଉଁଭଳି ଭାବେ ରାନ୍ଧିବା ପାଇଁ ରୋଷେଇ କରି ଚୁଲିରେ ତାଙ୍କ ଆଖିରୁ ଲୁହ ବାହାରୁଛି, ଆପଣଙ୍କ ସରକାର ତା ପାଇଁ କେତେ ଚିନ୍ତାଯୁକ୍ତ ଅଛନ୍ତି?
ଦେଖନ୍ତୁ, ଯେଉଁ ମୋଦି ସରକାର କହିଥିଲେ "ଆଚ୍ଛେ ଦିନ ଆଏଗା, ଆଚ୍ଛେ ଦିନ ଆଏଗା", ଏଟା ହେଉଛି ବାହାସ୍ଫୋଟର କଥା ଥିଲା। ଆଚ୍ଛା ଦିନ ଜାଗାରେ ଖରାପ ଦିନ ପଳେଇ ଆସିଛି, ଯେଉଁଟାକି ଘରେ ମା ମାନଙ୍କ ଯେଉଁ ରେଟ୍ ସିଲିଣ୍ଡର ଉପରେ ହେଇଛି, ଯେଉଁ ଗ୍ୟାସ୍ ଉପରେ ଯେଉଁ ଦର ବୃଦ୍ଧି ପଡ଼ିଛି, ଅସହ୍ୟ ହେଇଗଲାଣି। ସେଥିପାଇଁ ଆମେ ଏସବୁ ଜିନିଷକୁ କେନ୍ଦ୍ର ସରକାରଙ୍କୁ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ ଆଉ ସେମାନଙ୍କୁ ଚେତାବନୀ ଦେଉଛୁ, ଯଦି ଏ ଦର ସେମାନେ ନ କମାନ୍ତି, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ତରଫରୁ ବିଦ୍ରୋହ କରାଯିବ, ରାଜରାସ୍ତାରେ ଲଢ଼େଇ ହେବ, ପ୍ରତିବାଦ କରାଯିବ।
ସୁଧାଂଶୁ କୁମାର ଦଳେଇ, ପୂର୍ବତନ ନଗରପାଳ, ଢେଙ୍କାନାଳ ମ୍ୟୁନିସିପାଲିଟି।
ଗ୍ୟାସ୍ ଦର ଆଜି 1000 ଟଙ୍କା ପାଖାପାଖି ହେଲାଣି। ବିଜୁ ଜନତା ଦଳ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ଆଜି ପ୍ରତିବାଦ କରାଯାଉଛି। ଯାହା ଶୁଣିବାକୁ ମିଳୁଛି, ବିଜେପି ଯେହେତୁ ଆପଣଙ୍କ ମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛି, ତେଣୁ ଆପଣ ତାରି କାଉଣ୍ଟର କରିବା ପାଇଁ ପ୍ରତିବାଦ, ଏଇଟା କେତେ ଦୂର ସତ୍ୟ?
ଇଏ ଆଜି ସାରା ଦେଶରେ ପ୍ରମାଣିତ କରିଛି ଯେ ମୋଦି ସରକାର ଯେଉଁ ଗ୍ୟାସକୁ ନେଇକରି ମାଗଣା ବାଣ୍ଟିବାକୁ ଯୋଜନା କରିଥିଲା, ମାଗଣା ଦିଆଯିବ ଗରିବ ଖଟିକା ଲୋକଙ୍କ ଘରେ, ଆଉ ଚୁଲି ଜଳିବ ନାହିଁ, ଗ୍ୟାସରେ ମାଗଣା ଜାଳିକି ରୋଷେଇ କରିବେ, ମାଆମାନଙ୍କ ଆଖିରୁ ଲୁହ ଯେଉଁ ବହୁଥିଲା ତାକୁ ବନ୍ଦ କରିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ଯୋଜନା ଆଜି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। କାରଣ ମାଗଣା ଗ୍ୟାସ୍ ସିଲିଣ୍ଡରକୁ ଆଜି 1000 ଟଙ୍କାରେ ଲୋକ କିଣୁଛନ୍ତି, ଯେଉଁଥିକି କରୋନା ମହାମାରୀରେ ଲୋକଙ୍କର ଜନଜୀବନ ଏବଂ ଜୀବିକା ଉପରେ ପ୍ରଭାବ ପକାଇଛି। ଆଜି ମାଆମାନଙ୍କ ଉପରେ ବହୁତ କଷ୍ଟ ହେଇଛି ଯେ ଆଜି ମାଗଣା ଜାଗାରେ 1000 ଟଙ୍କା ଦେଇକି ଗ୍ୟାସ୍ କିଣୁଛନ୍ତି। ସେଥିପାଇଁ ଏ ମୋଦି ସରକାର ଗୋଟେ ମିଛୁଆ ସରକାର, ଏ ଦେଶକୁ ବିକିଦେବା ପାଇଁ ବସିଛି, ଏ ଲୋକମାନଙ୍କୁ ମାନେ ଶିଳ୍ପପତିମାନଙ୍କ ପାଖରେ ବିକିଦେବା ବସିଛି। ସେଥିପାଇଁ ତୁରନ୍ତ ମୋଦି ସରକାର ୟାକୁ ଗ୍ୟାସ୍ର ମାନେ ଦାମ ଯଦି କମା ନଯାଏ, ତାହେଲେ ବିଜୁ ଜନତା ଦଳର ମହିଳାମାନେ, ଯୁବକମାନେ ଏବଂ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ, ବ୍ୟାପକ ଆନ୍ଦୋଳନ କରିବେ। ଏ ସରକାର କେନ୍ଦ୍ରରୁ ହଟିବା ପର୍ଯ୍ୟନ୍ତ ଆଜି ଆନ୍ଦୋଳନ ଆରମ୍ଭ ହେଲା। ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରମାଣିତ କରିଦେବ ଯେ କେବଳ ଏକୁଟିଆ ଦଳ, ଯିଏକି ବିଜୁ ଜନତା ଦଳ, ସାରା ଭାରତ ବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦେଶର ପ୍ରଧାନମନ୍ତ୍ରୀ ଯଦି ହୁଅନ୍ତି, ତାହେଲେ ଗରିବ ଲୋକ, ମହିଳାମାନେ, ଯୁବକମାନେ ଏବଂ ସମସ୍ତେ ଉଚିତ ନ୍ୟାୟ ପାଇବେ ଏବଂ ବଞ୍ଚିବାର ଗୋଟେ ରାହା ତାଙ୍କୁ ମାନେ ସଞ୍ଚାରିତ କରିବ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।